ନମସ୍କାର ଭାଇମାନେ, ସବୁଦିନ ପରେ ଆଜି ମଧ୍ୟ ନେଇକି ଆସିଛି 24 ମାର୍ଚ୍ଚ 2024ର କରେଣ୍ଟ ଆଫେୟାର। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ହେଲା ନ୍ୟାସନାଲ୍ ନ୍ୟୁଜ୍। ନ୍ୟାସନାଲ୍ ନ୍ୟୁଜ୍ରେ ଫାର୍ଷ୍ଟ ଦେଇଛି, NHPC inks pact with JBIC for 20 billion. Okay, the state-owned hydropower giant NHPC has inked a loan agreement of JPY 20 billion, around Rs 1100 crore, with Japan Bank of International Cooperation JBIC for developing a 300 megawatt solar project in Bikaner, Rajasthan. ତ state owned hydro power company ଗୋଟେ NHPC, okay, ସିଏ ଗୋଟେ ଲୋନ୍ ଆଗ୍ରିମେଣ୍ଟ ଜାପାନର ଯେଉଁ ଇଣ୍ଟରନ୍ୟାସନାଲ୍ କୋଅପରେସନ୍ ବ୍ୟାଙ୍କ ଅଛି, ଓକେ, ତାଙ୍କ ସହିତ ଗୋଟେ ଲୋନ୍ ଆଗ୍ରିମେଣ୍ଟ ସାଇନ୍ କରିଛନ୍ତି। ଓକେ, କେତେ ଟଙ୍କାର ନା Rs 1100 crore ଟଙ୍କାର ଗୋଟେ ଲୋନ୍ ଆଗ୍ରିମେଣ୍ଟ ସାଇନ୍ କରିଛନ୍ତି। କ'ଣ ପାଇଁ ସାଇନ୍ କରିଛନ୍ତି ନା ରାଜସ୍ଥାନ ବିକାନେରରେ 300 ମେଗାୱାଟ୍ ସୋଲାର ପ୍ରୋଜେକ୍ଟ ସେଠି ସେ ଡେଭଲପ୍ କରିବା ପାଇଁ ସେଇଟା କରିଛନ୍ତି। ଓକେ, ତ ଏଇଟା ଥିଲା, ଏଇ ନ୍ୟୁଜ୍ଟା ଥିଲା ୟା ଉପରେ। ଚାଲନ୍ତୁ ଯିବା ନେକ୍ସଟ। ନେକ୍ସଟ ହେଲା ଇଣ୍ଟରନ୍ୟାସନାଲ୍ ନ୍ୟୁଜ୍। ଇଣ୍ଟରନ୍ୟାସନାଲ୍ ନ୍ୟୁଜ୍ରେ ଦେଇଛି, India at G20 second employment working group meeting at Brasilia. Okay, ବ୍ରାସିଲିଆରେ India ଯେଉଁ G20ର second employment working group meeting start ହେଇଯାଇଛି। ଆପଣମାନେ ଜାଣିଥିବେ, ପୂର୍ବଥର G20 summit ଯେଉଁ ହେଇଥିଲା, ଇଣ୍ଡିଆରେ ହେଇଥିଲା। ତାପରେ ନେକ୍ସଟ 2024ରେ ଯେଉଁ G20 summit ହେବାକୁ ଯାଉଛି, ସେଇଟା ବ୍ରାଜିଲରେ ହେବାକୁ ଯାଉଛି। ତେଣୁ ବ୍ରାଜିଲରେ ଯେହେତୁ ହେବାକୁ ଯାଉଛି, ତେଣୁ ବ୍ରାଜିଲରେ ତାର ଯେଉଁ ପ୍ରାରମ୍ଭିକ ଷ୍ଟେଜରୁ ଯେଉଁ ମିଟିଂ ଗୁଡ଼ିକ ହେଇଯାଏ, ସେଇ ମିଟିଂ ଗୁଡ଼ିକ ଏବେ ବ୍ରାଜିଲରେ ଦେଖିବାକୁ ପାଇବେ ଆପଣ। ତ ଏହିପରି ବହୁତ ସାରା ନ୍ୟୁଜ୍ ଆପଣ ଆଗକୁ ପାଇବେ। ତ ଏଇଟା second employment working group meeting ଯେଉଁଟାକି ବ୍ରାଜିଲ ସହର ବ୍ରାସିଲିଆରେ ହେଇଯାଇଛି, ଏଇଟା ଗୋଟେ ମନେ ରଖିବେ। ନେକ୍ସଟ ଯିବା, Saudi Arabia to participate in Miss Universe event in history first. Okay, Saudi Arabia officially joined the Miss Universe pageant with Romi Al Qahtani as the Islamic country's first ever representative. ତ ଯେହେତୁ ଗୋଟେ ସାଉଥ ଆଫ୍ରିକା ଗୋଟେ ଇସଲାମିକ୍ କଣ୍ଟ୍ରି, ତ ସେମାନେ କେବେ ବି ମିସ୍ ୟୁନିଭର୍ସ କଣ୍ଟେଷ୍ଟରେ ଭାଗ ନିଅନ୍ତି ନାହିଁ। ଓକେ, ତ ଫାଷ୍ଟ ଇସଲାମିକ୍ କଣ୍ଟ୍ରି ହିସାବରେ ତ ସାଉଦି ଆରେବିଆ, ମନେ ରଖିବେ, Saudi Arabia first Islamic country ହିସାବରେ, ଓକେ, ତାଙ୍କ ତରଫରୁ ଯେଉଁ ମିସ୍ ୟୁନିଭର୍ସ ପାଇଁ ଜଣେ ପାର୍ଟିସିପେଣ୍ଟକୁ ସେଠି ସେ ଅନୁମତି ଦେଇଛନ୍ତି, ସେ ସେଇଥିରେ ଭାଗ ନେଇପାରିବେ। ବୁଝିପାରିଲେ ତ? ତାଙ୍କର ଯେଉଁ ଅଛନ୍ତି, ଯିଏ ମିସ୍ ୟୁନିଭର୍ସ ପାଇଁ ଯିଏ କମ୍ପିଟେଟିଭ୍ ଅଛନ୍ତି, କମ୍ପିଟିଟର ଅଛନ୍ତି, ସିଏ ହେଲେ ତାଙ୍କ ନାଁ ରୋମି ଆଲକାତାନି। ଓକେ, ରୋମି ଆଲକାତାନି ତାଙ୍କ ନାଁ, ମନେ ରଖିବେ ଏଇଟା। ଓକେ, ଫାଷ୍ଟ ଇସଲାମିକ୍ କଣ୍ଟ୍ରି ଯିଏକି ମିସ୍ ୟୁନିଭର୍ସ ପେଜେଣ୍ଟ ପାଇଁ ପାର୍ଟିସିପେଣ୍ଟ ସିଏ ପଠେଇଛନ୍ତି। ନେକ୍ସଟ ଯିବା ବ୍ୟାଙ୍କିଂ ଆଣ୍ଡ ଫାଇନାନ୍ସିଆଲ ନ୍ୟୁଜ୍କୁ। Kotak Mahindra Bank acquires Sonata Finance. Kotak Mahindra Bank has acquired 100% stake in Sonata Finance Private Limited, a microfinance institution, for Rs 537 crore. ତ କୋଟକ ମହିନ୍ଦ୍ରା ବ୍ୟାଙ୍କ ଯିଏକି ଆକ୍ୱାୟାର କରିଛି କେତେ କେତେ ପରସେଣ୍ଟ ଷ୍ଟେକ୍ ନା 100% ଷ୍ଟେକ୍ ସେ ଆକ୍ୱାୟାର କରିନେଇଛି ସୋନାଟା ଫାଇନାନ୍ସ ପ୍ରାଇଭେଟ୍ ଲିମିଟେଡ଼ର। ଓକେ, ସୋନାଟା ଫାଇନାନ୍ସକୁ କହିବାକୁ ଗଲେ 100% ଜଣେ ଯଦି ଗୋଟେ କମ୍ପାନୀର ଷ୍ଟେକ୍କୁ ସେ ବାଇ କରିନେଉଛି, ତ ପୁରାପୁରି ସେ କମ୍ପାନୀର ମାଲିକାନା କୋଟକ ମହିନ୍ଦ୍ରା ବ୍ୟାଙ୍କକୁ ପଳେଇ ଯାଉଛି। ତ ସେହିପରି ଭାବରେ ସେ କଟକ ସୋନାଟା ଫାଇନାନ୍ସକୁ ସେ କିଣି ନେଇଛନ୍ତି ପାଖାପାଖି Rs 537 କୋଟି ଟଙ୍କା ଦେଇକି। ଏଇଟା ମନେ ରଖିବେ, କେଉଁ ବ୍ୟାଙ୍କ କିଣିଛି? କୋଟକ ମହିନ୍ଦ୍ରା ବ୍ୟାଙ୍କ। ଓକେ, ତାଙ୍କର 100% ଷ୍ଟେକ୍କୁ ସେମାନେ ବାଇ କରିନେଇଛନ୍ତି। ତ ଏବାଉଟ୍ କୋଟକ ମହିନ୍ଦ୍ରା ବ୍ୟାଙ୍କ ଫାଉଣ୍ଡେଡ଼, ମନେ ରଖିବେ, କୋଟକ ମହିନ୍ଦ୍ରା ଫାଉଣ୍ଡେଡ଼ ହେଇଥିଲା 21 November 1985। Founders ହେଲେ ଉଦୟ କୋଟକ। ହେଡ଼କ୍ୱାର୍ଟର ହେଲା ମୁମ୍ବାଇ, ମହାରାଷ୍ଟ୍ର, ମନେ ରଖିବେ। ଓକେ, ଚେୟାରମ୍ୟାନ୍ ହେଲେ CS Rajan and MD and CEO ହେଲେ ଅଶୋକ ବାସୱାନୀ। ଏଗୁଡ଼ା ସବୁ ମନେ ରଖିବେ କୋଟକ ମହିନ୍ଦ୍ରା ବ୍ୟାଙ୍କ ରିଲେଟେଡ଼। ନେକ୍ସଟ ଯିବା, SEBI cancels investment banking license of Karvy Investor Services. Capital market regulator, ଆପଣ ଜାଣିଥିବେ, Security Exchange Board of India, ତାକୁ କ୍ୟାପିଟାଲ ମାର୍କେଟ ରେଗୁଲେଟର ବୋଲି କୁହାଯାଏ। ବୁଝିହେଲେ କି ନାହିଁ? Has cancelled the registration of, ଏଇଟା ବି ପଚାରେ, ଏଇ ଯେଉଁ ମୁଁ ଯେଉଁ ହାଇଲାଇଟ୍ କରିଛି ୟେଲୋ ମାର୍କରେ ଯେ ସେବି ଗୋଟେ କ୍ୟାପିଟାଲ ମାର୍କେଟ ରେଗୁଲେଟର।
RBI ହେଲା ସିଏ ମନି ମାର୍କେଟର ରେଗୁଲେଟର, ବୁଝିପାରୁଛନ୍ତି ନାହିଁ? ସେ ମନିକୁ ହ୍ୟାଣ୍ଡେଲ୍ କରିବ, ଇଏ କ୍ୟାପିଟାଲକୁ ହ୍ୟାଣ୍ଡେଲ୍ କରିବ। ତ ଏଇଟା has cancel the registration of Karvy Investor Service Private Limited. ସିଏ କ'ଣ କରିଛନ୍ତି ନା କାର୍ଭି ଇନଭେଷ୍ଟର ଯେଉଁ କମ୍ପାନୀ ଗୋଟେ ଅଛି ପ୍ରାଇଭେଟ୍ ଲିମିଟେଡ୍, ତାଙ୍କର ରେଜିଷ୍ଟ୍ରେସନକୁ, ଓକେ, କ୍ୟାନସେଲ୍ କରିଦେଇଛନ୍ତି। ଓକେ, ଯେହେତୁ ସେ ମର୍ଚାଣ୍ଟ ବ୍ୟାଙ୍କ ପାଇଁ ଗୋଟେ ରେଜିଷ୍ଟ୍ରେସନ ଯେଉଁ କରିଥିଲେ, ତାଙ୍କର ଏଲିଜିବିଲିଟି କ୍ରାଇଟେରିଆକୁ ସେ ସାଟିସ୍ଫାଇ କରିପାରିନାହାନ୍ତି, ତ ସେଥିପାଇଁ ସେମାନଙ୍କୁ ସେ ବ୍ୟାଙ୍କକୁ ସେ ଇନଭେଷ୍ଟର ସର୍ଭିସକୁ ସେ କ୍ୟାନସେଲ୍ କରିଦେଇଛନ୍ତି, ମନେ ରଖିବେ। ଓକେ, ତ ନେକ୍ସଟ ଯିବା Security Exchange Board of India, ତା ଫାଉଣ୍ଡେଡ଼ ମନେ ରଖିବେ 12 April 1988, 1992 act ହିସାବରେ ହେଇଛି। ହେଡ଼କ୍ୱାର୍ଟର ହେଲେ ମୁମ୍ବାଇ। ଚେୟାରମ୍ୟାନ୍ ଏଇଟା ମନେ ରଖିବେ ମାଧବୀ ପୁରୀ ବୁଚ। Okay, then executive director G Ram Mohan Rao and SBI set up by Uday Kotak committee. Okay, ଏଇ କମିଟି ଦ୍ୱାରା ସେ ସେଟଅପ୍ ହେଇଥିଲା। ନେକ୍ସଟ ଯିବା appointment news. Neeraj Chopra becomes Eveready's new brand ambassador. Neeraj Chopra joined Bollywood actors Akshay Kumar and Amitabh Bachchan as he named as the newest brand ambassador of Eveready batteries. ଆପଣ ଜାଣିଥିବେ ମୋବାଇଲରେ, ସରି, ଆଗରୁ ଟର୍ଚ୍ଚ ଗୁଡ଼ିକରେ ବା ବହୁତ ସାରା ଇଲେକ୍ଟ୍ରୋନିକ୍ସ ଇଏରେ ଏଭରେଡ଼ି କମ୍ପାନୀର ବ୍ୟାଟେରୀ ଯେଉଁ ପଡ଼ିଥାଏ, ସେ ଏଭରେଡ଼ି ବ୍ୟାଟେରିଜ୍ର ନ୍ୟୁଏଷ୍ଟ ନୂଆ ବ୍ରାଣ୍ଡ ଆମ୍ବାସେଡର ହିସାବରେ କାହାକୁ ଆପଏଣ୍ଟ କରାହେଇଛି? ନୀରଜ ଚୋପ୍ରାଙ୍କୁ। ଓକେ, ମନେ ରଖିବେ। ତ ଯେହେତୁ the brand aims to enhance its connection with youth by offering long lasting value for money solution. ତ ୟୁଥକୁ ସେମାନେ ଆକ୍ଚୁଆଲି ଆଟ୍ରାକ୍ଟ କରିବା ପାଇଁ ସେଇ ଜିନିଷଟି କରିଛନ୍ତି। ରିସେଣ୍ଟ ବ୍ରାଣ୍ଡ ଆମ୍ବାସେଡର କିଏ କିଏ ହେଇଛନ୍ତି ତାର ଏଇଟା ଲିଷ୍ଟ। ନୟନତାରା ସ୍ଲାଇସ୍ ରହିଛନ୍ତି। ନୀରଜ ଚୋପ୍ରା BPCL speed petrol ଭାରିଏଣ୍ଟର ବି ମଧ୍ୟ ଆମ୍ବାସେଡର ଥିଲେ ବା ହେଇଛନ୍ତି। କ୍ୟାଟ୍ରିନା କୈଫ ଚେନ୍ନାଇ ସୁପର କିଙ୍ଗ ଟିମ୍ର, IRS officer Narendra Kumar Yadav fit India ମୁଭମେଣ୍ଟର, ହ୍ରିତିକ ରୋଶନ ଥାର୍ଡ ରୂପେ ପ୍ରାଇମ୍ ଭଲିବଲ ଲିଗ୍ର, ରିଷଭ ପନ୍ତ ଆଇଡେକ୍ସ ଅଲ୍ଟ୍ରାଜେଲ୍ ପ୍ଲସ୍ର, ଦୀପିକା ପାଦୁକନ ବିସ୍ଲେରୀର। Okay, Sadanand Date appointed as chief of NIA. Maharashtra Anti-Terrorism Squad Chief Sadanand Basant Date has been appointed as Director General of National Investigation Agency. ତ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସିର ଡାଇରେକ୍ଟର ଜେନେରାଲ ହିସାବରେ ସଦାନନ୍ଦ ବସନ୍ତ ଦାତେଙ୍କୁ ଆପଏଣ୍ଟେଡ୍ କରାଯାଇଛି, ଏଇଟା ମନେ ରଖିବେ। ରିସେଣ୍ଟ ଆପଏଣ୍ଟମେଣ୍ଟ ଡିଫେନ୍ସ ସେକ୍ଟରରେ କିଏ କିଏ ହେଇଛନ୍ତି ସେଇଟା ମଧ୍ୟ ମୁଁ ଲିଷ୍ଟ ଆଣିଛି। Head of Parliament Security Anurag Agarwal, DG of National Security Guard Diljit Singh Chaudhary, Vice Chief of the Army Staff LG Upendra Dwivedi, DG of Sashastra Seema Bal Diljit Singh Chaudhary, Chief Staff Officer of Eastern Naval Command Headquarter Shantanu Jha. Next ଯିବା, Bassirou Diomaye Faye wins Senegal's presidential election. Okay. Bassirou Diomaye Faye, an anti-establishment figure, has won the Senegalese presidential election with 54.28% of the vote in the first round. ତ ବାସିରୋ ଦିଓମାଏ ଫାଏ ଯିଏକି ଜିତିଛନ୍ତି ସେନେଗାଲର ପ୍ରେସିଡେନ୍ସିଆଲ ଇଲେକ୍ସନ। ଓକେ, ଏଇଟା ମନେ ରଖିବେ, ସେନେଗାଲର ପ୍ରେସିଡେନ୍ସିଆଲ ଇଲେକ୍ସନ ଜିତିଛନ୍ତି, ମାନେ ସେ ସେନେଗାଲର ପ୍ରେସିଡେଣ୍ଟ ହେଇଛନ୍ତି। ମନେ ରଖିବେ, ବାସିରୋ ଦିଓମାଏ ଫାଏ ଯିଏକି ନୂଆ ସେନେଗାଲିଜ ପ୍ରେସିଡେଣ୍ଟ ସେ ହେଇଛନ୍ତି। ତ ନ୍ୟୁଲି ଆପଏଣ୍ଟେଡ୍ ସେମିତି ପ୍ରାଇମ୍ ମିନିଷ୍ଟର ଏବେ ରିସେଣ୍ଟ ହେଇଛନ୍ତି ଯେଉଁମାନେ, ତାଙ୍କ ଲିଷ୍ଟ ଏଇଟା। ପ୍ରାଇମ୍ ମିନିଷ୍ଟର ପର୍ତ୍ତୁଗାଲ ହେଇଛନ୍ତି Luis Montenegro, President of Indonesia Prabowo Subianto, PM of Palestine Mohammad Mustafa, President of Pakistan Asif Ali Zardari, Prime Minister Pakistan Shehbaz Sharif, President of Indonesia Prabowo Subianto, President of Finland Alexander Stubb. ମନେ ରଖିବେ। ନେକ୍ସଟ ଯିବା, Nidhu Saxena appointed as MD and CEO of Bank of Maharashtra. The central government has approved the appointment of Nidhu Saxena as the managing director and chief executive officer of the Bank of Maharashtra. ତ ନିଧୁ ସକ୍ସେନା ସେ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରର MD and CEO ହିସାବରେ ଆପଏଣ୍ଟେଡ୍ ହେଇଛନ୍ତି, ମନେ ରଖିବେ। ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରର MD and CEO ହିସାବରେ ନିଧୁ ସକ୍ସେନା ଆପଏଣ୍ଟେଡ୍ ହେଇଛନ୍ତି, ଏଇଟା ମନେ ରଖିବେ। ନେକ୍ସଟ ହେଲା recent appointment banking and insurance ସେକ୍ଟରରେ କ'ଣ କ'ଣ ହେଇଛନ୍ତି। Chairman of Indian Bank Association M V Rao ହେଇଛନ୍ତି, Deputy Chairman of IBA Dinesh Kumar Khara ହେଇଛନ୍ତି। Okay, and MD and CEO Poonawalla Fincorp Arvind Kapil, President of Vahan Kotak Jaideep Hansraj, part time chairman of Tamil Nadu Mercantile Bank Ravindra, MD and CEO of Jana Small Finance Bank Ajay Karnwal. Then next ହେଲା Sitaram Meena appointed as India's next ambassador to Niger. Sitaram Meena has been appointed as next ambassador to India to Niger.
ଓକେ, ସୀତାରାମ ମୀନା, ଯିଏକି ନାଇଜର କଣ୍ଟ୍ରି ପାଇଁ ଆମ୍ବାସାଡର ହିସାବରେ ସେ ଆପଏଣ୍ଟେଡ଼ ହେଇଛନ୍ତି। ଓକେ, ନାଇଜରକୁ ଆମ୍ବାସାଡର ସିଏ ହେଇଛନ୍ତି, ମନେ ରଖିବେ ସୀତାରାମ ମୀନା। ଓକେ, କଣ୍ଟ୍ରି ଅଫ୍ ନାଇଜର ପାଇଁ, ଓକେ, ଇଣ୍ଡିଆ ଟୁ ନାଇଜର ପାଇଁ ସୀତାରାମ ମୀନାକୁ ଆପଏଣ୍ଟେଡ଼ ହେଇଛି। ତ ନାଇଜର ତ ଆପଣ ଜାଣିଥିବେ, କ୍ୟାପିଟାଲ ହେଲା ନିଆମଇ, କରେନ୍ସି ହେଲା West African CFA franc, president ହେଲେ ମହମ୍ମଦ ବାଜାଉମ। Okay, official language French, Niger official language French, continent ହେଲା ଆଫ୍ରିକା। ଓକେ, ନିଆମେଇ, ଓକେ, କ୍ୟାପିଟାଲ ନିଆମେଇ ଏବଂ ପ୍ରେସିଡେଣ୍ଟ ମହମ୍ମଦ ବାଜାଉମ। ଓକେ, ରିସେଣ୍ଟ ଆପଏଣ୍ଟମେଣ୍ଟ ଇନ୍ ଫରେନ୍ରେ କିଏ କିଏ ଆପଏଣ୍ଟେଡ଼ ହେଇଛନ୍ତି? ଅଭୟ ଠାକୁର। ଓକେ, ଅଭୟ ଠାକୁର ଯିଏ ମିଆଁମାର ପାଇଁ ଆପଏଣ୍ଟେଡ଼ ହେଇଛନ୍ତି। ସୌମେନ୍ଦୁ ବାଗଚି ଯିଏ ଇରାକ ପାଇଁ ଆପଏଣ୍ଟେଡ଼ ହେଇଛି। ଅଭିଳାଷ ଯୋଶୀ ଯିଏ ଚିଲି ପାଇଁ ଆପଏଣ୍ଟେଡ଼ ହେଇଛନ୍ତି। ବିନୟ କୁମାର ଆପଏଣ୍ଟେଡ଼ ହେଇଛନ୍ତି ରୁଷିଆ ପାଇଁ। ଓକେ, ଏଇଟା ସବୁ ମନେ ରଖିବେ। ନେକ୍ସଟ ଯିବା award section. Madhumita's book shortlisted for Women's Prize for Non-Fiction. Indian British journalist and commentator Madhumita Murgia's book, which explore the impact of AI on human society, has been shortlisted for the 2024 inaugural Women's Prize for Non-Fiction. Madhumita Murgia ଙ୍କ ବୁକ୍, ଓକେ, ମଧୁମିତା ମୁର୍ଗିଆଙ୍କ ବୁକ୍, ଯେଉଁଟାକି ତାଙ୍କ book actually Codependent: Living in the Shadow of AI, ଏଇ ବୁକ୍ଟିକୁ ସେ ସର୍ଟଲିଷ୍ଟେଡ୍ କରିଛନ୍ତି Women's Prize for Non Fiction. Okay, ଏଇଥିପାଇଁ ଏଇ ପ୍ରାଇଜ୍ ପାଇଁ ତାଙ୍କୁ ତାଙ୍କର ଏଇ ବୁକ୍କୁ, ଓକେ, ସର୍ଟଲିଷ୍ଟେଡ୍ କରାହେଇଛି, ମନେ ରଖିବେ। ଏମିତି ବହୁତ ସାରା ବୁକ୍କୁ ସର୍ଟଲିଷ୍ଟେଡ୍ କରାହେଇଛି। ଛଅଟା ବୁକ୍ ଏମିତି ବହୁତ ସାରା ଲେଖିଛନ୍ତି, ବହୁତ ସାରା ରାଇଟରଙ୍କ ଦ୍ୱାରା ଲେଖାଯାଇଛି, ସେଇଟା ଏଇଠି ଅଛି, ଆପଣମାନେ ଚାହିଁଲେ ପଢ଼ିପାରିବେ। ତ ଯିଏକି ଇଣ୍ଡିଆନ୍ ବ୍ରିଟିଶ ବର୍ନ, ତ ସେଥିପାଇଁ ଏଇଟା ଇମ୍ପୋର୍ଟାଣ୍ଟ ଏଇଟା। ନେକ୍ସଟ ହେଲା sports news. Sunrisers Hyderabad record for highest IPL total of all time. ତ ସନରାଇଜର୍ସ ହାଇଦ୍ରାବାଦ ଜାଣିଥିବେ, ଆଇପିଏଲ୍ର ଗୋଟେ ଫ୍ରାଞ୍ଚାଇଜ୍। ସିଏ ଏବେ ରିସେଣ୍ଟଲି 2024 ଆଇପିଏଲ୍ରେ ହାଏଷ୍ଟ ରନ୍, ଓକେ, 20 ଓଭରରେ, 20 ଓଭରରେ 277 ରନ୍ 3 ୱିକେଟ୍ ଲସ୍ରେ ସେ ଏତିକି ବାଡ଼େଇଛନ୍ତି। ଓକେ, ତ ଯାହାଫଳରେ ମୁମ୍ବାଇ ଇଣ୍ଡିଆନ୍ସ ବିରୁଦ୍ଧରେ, ମନେ ରଖିବେ, ଯେଉଁଟାକି ଆଇପିଏଲ୍ ହିଷ୍ଟ୍ରିର ସବୁଠାରୁ ହାଏଷ୍ଟ ଟୋଟାଲ୍, ଓକେ, ଆଇପିଏଲ୍ ହିଷ୍ଟ୍ରିର ସବୁଠାରୁ ହାଏଷ୍ଟ ଟୋଟାଲ୍ 277 ରନ୍ ବାଡ଼େଇଛନ୍ତି ମୁମ୍ବାଇ ଇଣ୍ଡିଆନ୍ସ ବିରୁଦ୍ଧରେ, ମନେ ରଖିବେ। ପୂର୍ବରୁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର 263 ପିଟିଥିଲେ, ତାଙ୍କ ରେକର୍ଡ଼କୁ ବ୍ରେକ୍ କରିଦେଇଛନ୍ତି ସନରାଇଜର୍ସ ହାଇଦ୍ରାବାଦ। ମନେ ରଖିବେ, ଆଇପିଏଲ୍ ହିଷ୍ଟ୍ରିରେ ଯଦି ପଚାରିବ ହାଏଷ୍ଟ ରନ୍ ସ୍କୋର କେତେ, 277, ଯେଉଁଟାକି ସନରାଇଜର୍ସ ହାଇଦ୍ରାବାଦ ଖେଳିକି କରିଥିଲେ। ନେକ୍ସଟ ଯିବା, Sri Lanka to host Women's Asia Cup 2024. The Asian Cricket Council has announced the upcoming Women Asia Cup 2024, scheduled to be take place in Dambulla, Sri Lanka from July 19 to July 28, 2024. The Asian Cricket Council announce କରିଛନ୍ତି ଯେଉଁ ଓମେନ୍ସ ଏସିଆ କପ୍ 2024, ସେଇଟା ଶ୍ରୀଲଙ୍କାର ଡାମ୍ବୁଲା ସହରରେ ଅନୁଷ୍ଠିତ ହେବାକୁ ଯିବ। ଓକେ, ଯେଉଁଟାକି 19 July to 28 July ଯାଏଁ ଚାଲିବ। ଏଇଟା ମନେ ରଖିବେ, ଶ୍ରୀଲଙ୍କା ସହରରେ ଓମେନ୍ସ ଏସିଆ କପ୍ ହେବ। ନେକ୍ସଟ ଯିବା ଇମ୍ପୋର୍ଟାଣ୍ଟ ଡେ। ଇମ୍ପୋର୍ଟାଣ୍ଟ ଡେରେ ଅଛି 28th March, World Piano Day ହିସାବରେ ଆମେ ପ୍ରତିବର୍ଷ ପାଳନ କରିଥାଉ। ମନେ ରଖିବେ, 28th March World Piano Day ହିସାବରେ ପାଳିଥାଉ। ଓକେ, ଏତିକି ଥିଲା 24th March 2024ର କରେଣ୍ଟ ଆଫେୟାର। ମୁଁ ଆପଣଙ୍କ ମାନଙ୍କ ପାଇଁ ଯେତେ ବି ସହଜ ହେଇପାରିବ, ଯେତେ ଓଡ଼ିଆରେ ହେଇପାରିବ, ମୁଁ ବୁଝେଇଛି। ଯଦି ବି କିଛି ପ୍ରୋବ୍ଲେମ୍ ହେଉଛି, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ ଏବଂ ସାଙ୍ଗ ଏବଂ ଫ୍ରେଣ୍ଡ, ଯାହା ବି ଫ୍ୟାମିଲି ମେମ୍ବର, ସମସ୍ତଙ୍କୁ ଏ ଭିଡ଼ିଓ ସେୟାର କରନ୍ତୁ। ଓକେ, ଯିଏ ବି କୋଚିଂ ପାଇଁ ଓରିଏଣ୍ଟେଡ଼ ଅଛନ୍ତି, ସେମାନେ ବି ସେ ଭିଡ଼ିଓକୁ ସେୟାର କରନ୍ତୁ, ଫଳରେ ସେମାନେ ଯେଉଁ ଅପକମିଂ ଏକ୍ଜାମ୍ ଗୁଡ଼ିକରେ ଏଠୁ ପ୍ରିପେୟାର ହେଇପାରିବେ। ୟାର ଇମ୍ପୋର୍ଟାଣ୍ଟ MCQ ମୁଁ ମଧ୍ୟ ନେଇକି ଆସୁଛି ସବୁର, ତେଣୁ ତାକୁ ମଧ୍ୟ ଦେଖନ୍ତୁ। ଓକେ, ତ ଆଜି ପାଇଁ ଏତିକି ରଖୁଛି। Thank you.